ଭାଇ, ମତେ ଏଇ ସାଙ୍ଗେ ସାଙ୍ଗେ ମ୍ୟାନେଜର କହିଲେ ଯେ ତମେ ଅଫିସର ସେଭ୍ରୁ କାହିଁକି ପଇସା ବାହାର କଲ, ଏମିତି କ'ଣ ଦରକାର ପଡ଼ିଗଲା?
ନୈତିକ, ତମେ ଲୁଚି ଲୁଚି ଟେଣ୍ଡରଟା ତ ଭରିଦେଲ, ଆଉ ସେଇଟା ପୁଣି ଚେକ୍ ସହ। ଯେତେବେଳେ ଆଗକୁ ୱିକେଣ୍ଡ ଅଛି, ସେ ଚେକ୍ କ୍ୟାସ୍ କେମିତି ହେବ? ଭଲ ହେଲା ମ୍ୟାନେଜରଙ୍କର ଫୋନ୍ ଆସିଲା, ତେଣୁ ମୁଁ ପଇସା ନେଇ ତାଙ୍କୁ ଦେବାକୁ ଯାଉଥିଲି। କିଛି ଚୋରି କରୁନଥିଲି।
ଇଣ୍ଟେଲିଜେଣ୍ଟ ମୁଁ ନୁହଁ, ତମେ ତମ ନିଜକୁ ଭାବୁଛ। ମାନୁଛି ମୁଁ ଚେକ୍ ଦେଇଛି, କିନ୍ତୁ ସେଇଟା ଟେଣ୍ଡର ପକେଇବାର ଲାଷ୍ଟ ଡେଟ୍ ଥିଲା। ଆଉ ଟେଣ୍ଡର ତ ଆର ସପ୍ତାହରେ ବି ଖୋଲିବ ନା। ଯଦି ଆମର ଚେକ୍ ତା ଆଗରୁ କ୍ୟାସ୍ ହେଇଯିବ ତାହେଲେ କ'ଣ ହେବ? ତମେ ପଚାରିଲନି ଆଉ ପକେଇଦେଲ।
ଆଉ ନୈତିକ, ତମେ ମୋତେ କିଛି ନ ଜଣେଇ ମନମାନି କରୁଛ, ସେ କଥାର କ'ଣ?
ତମେ ତମ ନିଜ ଦୋଷ ଆଣିକି ମୋ ଉପରେ ଲଦି ଦିଅନି ଭାଇ।
ତମେ ବି ବିନା କାରଣରେ ମୋ ଉପରେ ଏମିତି ଦୋଷ ଲଗାଇବାକୁ ଚେଷ୍ଟା କରନି।
ଦୋଷ ପୁରାପୁରି ତମର।
ଦୋଷ ତମର ବି ଅଛି।
ତମେ ତରତର ହେଇକି ଆମର ଯୋଉ କ୍ଷତି କରିଛ ସେସବୁ ପୂରଣ କେମିତି ହବ? ତମେ ସବୁବେଳେ କିଛି ନା କିଛି ଏମିତି ଗଡ଼ବଡ଼ କରିଚାଲିଛ। ପ୍ରଥମେ ସେ ଏକ୍ସପାୟାରି ଷ୍ଟକ୍, ଆଉ ଏବେ ପୁଣି ଟେଣ୍ଡର, ଏଥିରେ ବି ତମେ ଚେଞ୍ଜେସ୍ କରେଇଦେଲ।
ଗୋଟେ ମିନିଟ୍ ନୈତିକ, ତମେ କହିବାକୁ କ'ଣ ଚାହୁଁଛ? ସେ ପ୍ରଥମ ଟେଣ୍ଡରଟା ମୋ ପାଇଁ କି ହାତରୁ ଖସିଗଲା?
ଆଉ ଏବେ ଯାହା ସବୁ ହେଲା ସେଥିରେ କାହା ଭୁଲ ଥିଲା, ମୋର ନା ତମର?
ଆରେ ନୈତିକ, ମୋ
ସୂର୍ଯ୍ୟ ବାବା, କ'ଣ ହଉଛି ଇଏ?
ମୁନ୍ନା, ଇଏ କୋଉ ପ୍ରକାର ଶୈଳୀ କଥାବାର୍ତ୍ତା କରିବାର? ସୂର୍ଯ୍ୟ ତୋର ବଡ଼ ଭାଇ ହବ, ବୁଝିଲୁ?
ବଡ଼ ବାପା ଇଏ କ'ଣ ସେ ସବୁ ବୁଝିପାରିବେ? ସେ ତ ଭାବନ୍ତି ଯେ ସେ ସବୁଠାରୁ ବଡ଼ ବୁଦ୍ଧିମାନ, ଆଉ ସମସ୍ତେ ତ ଦୁନିଆରେ ବୋକା।
ନା ଠିକ କାମ କରୁଛ ନା ବୁଦ୍ଧି ଅଛି? ଅତି କମରେ ମୋ ପାଇଁ ବିଜନେସରେ ତ କିଛି କ୍ଷତି ହଉନି ନା?
ସୂର୍ଯ୍ୟ, ଜ୍ୱାଇଁ ବାବୁ, କ'ଣ ହଉଛି ଏସବୁ? ହଠାତ୍ ତମେ ଦି ଜଣ ପରସ୍ପର ସହିତ ଏମିତି କାହିଁ କଥାବାର୍ତ୍ତା କରୁଛ?
ବାପା, ଏଇଟା ହଠାତ୍ ହେଇନାହିଁ। ଗତ 3 ମାସ ହେଲା ଏଇସବୁ ଚାଲିଛି। ମୁଁ ଚୁପ୍ ରହୁଛି, ଆଉ ମୁଁ ଚୁପ୍ ରହିବାର ଫାଇଦା ଉଠାଯାଉଛି। ସୂର୍ଯ୍ୟ ଭାଇଙ୍କର ଯାହା ଇଚ୍ଛା ହେଉଛି ସେ କରୁଛନ୍ତି, ଆଉ ଏଥିପାଇଁ ଆମ ବିଜନେସରେ ବହୁତ କ୍ଷତି ହେଉଛି।
କେମିତି ଏ ସଂପର୍କ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।